ଭାଇ, ତୁ ଯଦି ସେଇ କଥାଟା ମୋତେ ଟିକେ ଆଗରୁ ଖାଲି କହିଦେଇଥାନ୍ତୁ, ତାହେଲେ ମୁଁ ଆମ ସମସ୍ତଙ୍କ ଆଗରେ କାର୍ଟୁନ୍ ହେଇନଥାନ୍ତି ମ। ବାପା, ସେଦିନ ସେ ମୋତେ କେମିତି କହିଲେ ଦେଖିଲେ ନା? କହିଲେ କ'ଣ ନା, ଆଚ୍ଛା ଆପଣ କେମିତି ଜାଣିଲେ ଆମ ପାଖରେ ଖବରଟା ଭୁଲ ଅଛି? ମର୍ଡ଼ର କରିଥିବା ଲୋକକୁ ଆପଣ ଦେଖିଲେ କ'ଣ ଚିହ୍ନି ପାରିବେ? ଆପଣ ତାହେଲେ ପୋଲିସରେ କାହିଁ ଜଏନ୍ କରୁନାହାନ୍ତି?
ଯାହା ବି କହ ସଞ୍ଜୁ, ମୋ ପୁଅଟାକୁ ପୋଲିସରେ ନ ଛାଡ଼ି ବଡ଼ ଭୁଲଟେ ମୁଁ କରିଦେଇଛି। ଯୋଉ ଇନ୍ସପେକ୍ଟର ବାବୁ ତା ଟ୍ୟାଲେଣ୍ଟକୁ 2 ମିନିଟରେ ବୁଝିପାରିଲେ, ମୁଁ 35 ବର୍ଷ ହେଲା ତା ବାପା ହେଇ ବୁଝିପାରିଲିନି। ଧିକ୍ ମତେ।
ଏକୁଟିଆ ଥରେ କାର୍ଟୁନ୍ ହେବାଟା ଅଲଗା କଥା, କିନ୍ତୁ ଯଦି ବାପା ଥିବେ ତାହେଲେ ଭାଇରାଲ ହେବାଟା ଫାଇନାଲ।
ହେଲେ ମୁଁ କ'ଣ ଜାଣିଥିଲି ନା କ'ଣ? ଆଜି ସେ ଗାଲୁଆକୁ ପଚାରୁ ପଚାରୁ କହିଦେଲା। ଆରେ ମୁଁ କ'ଣ ଭାବୁଥିଲି କହିଲୁ, ତୁ ବି ଚାଲ ମୋ ସାଙ୍ଗେ ତାଙ୍କ ଘରକୁ, ତୋର ପିଆଟା ପୁରା ସେଟିଂ କରେଇଦେବି।
ଭାଇ, ଏବେ ସେ ମୋ ସାଙ୍ଗେ ବହୁତ ଭଲସେ କଥା ହେଉଛନ୍ତି। ମୋ ପିଆରଟା ଏବେ କିଛି ମନ୍ଦ ନୁହେଁ, କିନ୍ତୁ ଯାହା ବି କୁହ, ବାପା କିନ୍ତୁ ତାଙ୍କର ଭାରି ଫେଭରେଟ୍।
ଏଇଠି ତ ମିଲି ଆସିଲେଣି। ମିଲି, ତମେ ବସ। ଅପା, ତମେ ବି ବସ, ମୁଁ ତମ ଦି ଜଣଙ୍କ ପାଇଁ ଚା ନେଇ ଆସୁଛି।
ଆପଣ ରେଷ୍ଟ ନେଉଥିଲେ ତ ସେଇଥିପାଇଁ ଡିଷ୍ଟର୍ବ କଲିନି।
ଆଉ ମା, ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ମଉସା, ମାର କିନ୍ତୁ ଗୋଟେ କମ୍ପ୍ଲେନ୍, ଆପଣ କେବେ ବି ଘରକୁ ଆସୁନାହାନ୍ତି।
ଠିକ କଥା ଲୋ ମା, ମୁଁ ପରା ଆଙ୍କୁ କେତେ ଥର କହିଲିଣି ଚାଲ କୋଉଦିନ ଯାଇକି ଟିକେ ବୁଲି ଆସିବା, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି?
ଚାରୁବାଳା, ପିଲାଟା କ'ଣ କହିଲା ତମେ ବୋଧେ ଶୁଣିପାରିଲନି। ଆରେ ସମୁଦୁଣୀ ମତେ ଏକା ଇନଭାଇଟ୍ କରିଛନ୍ତି, ଏଥିରେ ତମ ନାଁ କୋଉଠି ଉଠିଲା ଯେ ତମେ କହୁଛ ଆମେ କେବେ ଗୋଟେ ବୁଲିବାକୁ ଗଲେ ହଅନ୍ତାନି?